Friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ପେଡ଼ାଗୋଜି। ଇଂଲିଶ ପେଡ଼ାଗୋଜିର ଯେଉଁ ପ୍ରଥମ ଚାପ୍ଟର ହେଉଛି Learning English at Elementary Level, ଠିକ୍ ଅଛି, ସେଇଟାର ଯେଉଁ ଫାଷ୍ଟ ଟପିକ୍ଟା ରହୁଛି ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ, ସେଥିରୁ ଆମେ 20ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ହେଲା, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? English is an important library language because. ଇଂଲିଶକୁ library language କୁହାଯାଇଥାଏ, ତାର କାରଣ କ'ଣ? କାହିଁକି ଇଂଲିଶକୁ ଲାଇବ୍ରେରୀ ଲାଙ୍ଗୁଏଜ୍ ବୋଲି କୁହାଯାଇଛି? ଅପସନ୍ ଦେଖିବା। All books in a library are in English language. Library ଯେଉଁ ବହି ଗୁଡ଼ାକ ସବୁ ଥାଏ, ତାହା ସବୁ ଇଂଲିଶ ଲାଙ୍ଗୁଏଜରେ ଲେଖାଯାଇଛି ବୋଲି, ନା only books written by English authors are kept in library. English ଅଥରମାନଙ୍କ ଦ୍ୱାରା ଯେଉଁ ବହି ଲେଖାଯାଇଛି, ସେଗୁଡ଼ିକୁ ଲାଇବ୍ରେରୀ ରଖାଯାଇଥାଏ ବୋଲି, one can enrich one's knowledge in English. ଜଣେ ନିଜର ନଲେଜ୍, ନିଜର ଜ୍ଞାନକୁ ଇଂଲିଶରେ ବୃଦ୍ଧି କରିପାରିବେ ବୋଲି, ନା ଅପସନ୍ ନମ୍ବର 4 କ'ଣ କହିଛି? One can have access to the world of knowledge. ଜଣେ ଜ୍ଞାନର ଜଗତକୁ ପ୍ରବେଶ କରିପାରିବ ବୋଲି। ତ ଯଦି ଏହାର କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା, କ'ଣ କହିଛି ନା ଇଂଲିଶକୁ କାହିଁକି ଇମ୍ପୋର୍ଟାଣ୍ଟ ଲାଇବ୍ରେରୀ ଲାଙ୍ଗୁଏଜ୍ କୁହାଯାଇଥାଏ, ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେବ, one can have access to the world of knowledge. ଜଣେ ଜ୍ଞାନର ଜଗତକୁ ପ୍ରବେଶ କରିପାରିବ। ଛୋଟ ଏକ୍ଜାମ୍ପଲ୍ ଗୋଟେ ଦେବି। ଆମର ଇଣ୍ଟରନେଟ୍ କ'ଣ ହେଉଛି? ଆମର ଇଣ୍ଟରନେଟ୍କୁ ଆମେ କ'ଣ କୁହନ୍ତି? ଅନଲାଇନ୍ ଲାଇବ୍ରେରୀ ବୋଲି କୁହନ୍ତି। କ'ଣ କୁହନ୍ତି? ଇଣ୍ଟରନେଟ୍କୁ ଅନଲାଇନ୍ ଲାଇବ୍ରେରୀ ବୋଲି କୁହନ୍ତି, କାରଣ ବହୁତ ଗୁଡ଼ିଏ ନଲେଜ୍ ଆମେ ଇଣ୍ଟରନେଟ୍ରୁ କ'ଣ କରିବା? ହାସଲ କରିପାରିବା। ଠିକ୍ ଅଛି। ତାପରେ ନେକ୍ସଟ 2 ନମ୍ବର ପ୍ରଶ୍ନ କ'ଣ କହିଲା? English act as a link language. ଇଂଲିଶକୁ କାହିଁକି ଲିଙ୍କ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ? ତ କାହିଁକି ଇଂଲିଶକୁ ଲିଙ୍କ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ? କାରଣ ଅପସନ୍ ଦେଖିବା। It connects countries. ଏହା ଦେଶମାନଙ୍କୁ ସବୁ କନେକ୍ସନ୍ କରିଥାଏ। It connects the people. ଲୋକମାନଙ୍କୁ କ'ଣ କରିଥାଏ? କନେକ୍ଟ କରିଥାଏ। Both are true. ଉଭୟ ସତ୍ୟ। ନନ୍ ଅଫ୍, କୌଣସିଟି ସତ୍ୟ ନୁହେଁ। ହେଲା, ତ ଇଂଲିଶକୁ ଆମେ ଲିଙ୍କ ଲାଙ୍ଗୁଏଜ୍ ବୋଲି କୁହନ୍ତି, ତାର କାରଣ ହେଉଛି it connects people to people. ଲୋକମାନଙ୍କ ସହ ଲୋକମାନଙ୍କୁ କ'ଣ କରିଥାଏ? କନେକ୍ସନ୍ କରିଥାଏ। ଅର୍ କଣ୍ଟ୍ରି ଟୁ କଣ୍ଟ୍ରି, ଦେଶ ଦେଶମାନଙ୍କ ମଧ୍ୟରେ ମଧ୍ୟ କନେକ୍ସନ୍ ଆଣିଥାଏ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର 3 ହେବ। ଠିକ୍। ତାପରେ 4 ନମ୍ବର, 3 ନମ୍ବର କ'ଣ କହିଲା? English as a powerful language of press and media. Press ଆଉ ମିଡ଼ିଆରେ ଇଂଲିଶ କ'ଣ କରାଥାଏ? ଗୋଟେ ପାୱାରଫୁଲ୍ ଲାଙ୍ଗୁଏଜ୍ ହିସାବରେ ୟୁଜ୍ କରାଯାଇଥାଏ। କାରଣ କ'ଣ ନା helps in forming opinion. Press ଆଉ ମିଡ଼ିଆ ବାଲା ଯେଉଁ ରହିଲେ, ସେମାନେ କ'ଣ ନିଜର ଓପିନିଅନ୍କୁ ମାନେ କ'ଣ କହିବାରେ, ନିଜର ମତାମତ ଦେବାରେ ଇଂଲିଶ ବହୁତ ହେଲ୍ପ କରିଥାଏ ବା ଇଂଲିଶରେ ସେମାନେ ନିଜର ମତାମତ ମଧ୍ୟ ଦେଇପାରିଥାନ୍ତି, ନୁହେଁ କି? Enables exchange of news, provides news of world development. ୱାର୍ଲଡ଼ର development ଉପରେ ନ୍ୟୁଜ୍ ଦେଇପାରିବେ। Brings people of world together. ପୃଥିବୀର ଲୋକମାନଙ୍କୁ କ'ଣ କରିପାରିବେ ନା ନିକଟତର କରେଇ ପାରିବେ। ତ ଯଦି ୟାର ଦେଖିବାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଦେଖନ୍ତୁ, ପ୍ରେସ୍ ଆଉ ମିଡ଼ିଆ କଥା ଆସିଲେ ଆପଣ କୁହନ୍ତୁ, ଟେଲିଗ୍ରାମ କଥା କୁହନ୍ତୁ, ଇମେଲ୍ କଥା କୁହନ୍ତୁ, ନୁହେଁ କି? ଇଏ ସବୁଗୁଡ଼ା କେଉଁଠି ଥାଏ? ଇଂଲିଶରେ ଲେଖା ହେଇକି ଥାଏ, ନୁହେଁ କି? ତା ସହ ଆମର ଯେଉଁ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ରହୁଛି, ଯେଉଁ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ଯେଉଁ ରହୁଛି, ଇଏ ସବୁ କେଉଁଥିରେ ହୋଇଥାଏ? ଇଂଲିଶରେ ହୋଇଥାଏ ନା ଆଉ, ନୁହେଁ କି? ତ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1 ହେବ, ହେଲ୍ପସ୍ ଇନ୍ ଫର୍ମିଂ ଓପିନିଅନ୍। ନିଜର ମତାମତ ଦେବାରେ ଇଂଲିଶ ବହୁତ ହେଲ୍ପ କରିଥାଏ। ପ୍ରେଜେଣ୍ଟେସନ୍ କରିବାରେ ଇଂଲିଶ ହେଲ୍ପ କରିଥାଏ। 4 number, English language has been more important now due to. English ଲାଙ୍ଗୁଏଜଟା ବର୍ତ୍ତମାନ ବହୁତ ଗୁରୁତ୍ୱ ହୋଇଯାଇଛି, ତା'ର କାରଣ କ'ଣ ନା ନଲେଜ୍ ସେୟାରିଂ, ଗ୍ଲୋବାଲାଇଜେସନ୍ ପାଇଁ, ଟେକ୍ନିକାଲ୍ ଏଜୁକେସନ୍ ପାଇଁ, ନା ଇନକ୍ରିଜ୍ ଇନ୍ ୱାର୍ଲଡ଼ ଟ୍ରେଡ଼୍ ପାଇଁ। ଠିକ୍ ଅଛି। ତ ଇଂଲିଶ କାହିଁକି ବର୍ତ୍ତମାନ ଅଧିକ ଇମ୍ପୋର୍ଟାଣ୍ଟ ହୋଇଯାଇଛି ନା ଗ୍ଲୋବାଲାଇଜେସନ୍ ପାଇଁ, ଜଗତୀକରଣ ପାଇଁ। ଠିକ୍ ଅଛି। ତାପରେ ନେକ୍ସଟ 5 ନମ୍ବର ପ୍ରଶ୍ନ, English is the associate official language. ଇଂଲିଶକୁ କ'ଣ କୁହାଯାଏ ନା ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍ କାହିଁକି କୁହାଯାଏ? ଠିକ୍ ଅଛି। ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ଆସିଲା ଖାଲି ଅଫିସିଆଲ୍ ଲାଙ୍ଗୁଏଜ୍, ଏହା ହେଉଛି ଆମର ହିନ୍ଦୀ ହୋଇଥାଏ, କିନ୍ତୁ ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍ ଆମର ଇଂଲିଶ ହୋଇଥାଏ। ହେଲେ କି ତାର କାରଣ କ'ଣ? ଆମେ ଅପସନ୍ ଦେଖିବା। It is used as medium of instruction. ଏହା ୟୁଜ୍ ହୋଇଥାଏ କ'ଣ? ଆମେ କାହାକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଇଂଲିଶରେ ଦେଇପାରିବା। Its study is compulsory. ଏହାର ଯେଉଁ ଷ୍ଟଡ଼ିଟା କମ୍ପଲସରି ହୋଇଥାଏ। It is used in office administration. Office ପରିଚାଳନା ପାଇଁ ଇଂଲିଶ ୟୁଜ୍ ହୋଇଥାଏ। This language can be used in parliament and official purpose. ଠିକ୍ ଅଛି, ଇଂଲିଶକୁ ଆମେ ପାର୍ଲାମେଣ୍ଟରେ ୟୁଜ୍ କରିପାରିବା ଆଉ ଅଫିସିଆଲ ପର୍ପଜ୍ରେ ମଧ୍ୟ ୟୁଜ୍ କରିପାରିବା। କାହିଁକି କରିପାରିବା? ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 4 ହେବ। ତାର କାରଣ କ'ଣ ଆମେ ଲେଖିବା ଯଦି ଅଫିସିଆଲ ପର୍ପଜ୍ କହିବାକୁ ଗଲେ ଆମର ବ୍ୟାଙ୍କରେ, ଠିକ୍ ଅଛି, ବ୍ୟାଙ୍କରେ ଆପଣମାନେ ଯେଉଁ ପାସବୁକ୍ ଯେଉଁ ପ୍ରିଣ୍ଟ ହେଉନି କି, ତାହା କେଉଁଟା ରହୁଛି? ଇଂଲିଶ ରହୁଛି ନା ନୁହେଁ କି? ପୋଷ୍ଟ ଅଫିସରେ, ବ୍ୟାଙ୍କ ହେଉ, ପୋଷ୍ଟ ଅଫିସ୍ ହେଉ, ହେଲା କି? ତାପରେ ଆମ ରେଲୱେ ଆମେ ଯେଉଁ ଟିକେଟ୍ କାଟୁଛନ୍ତି, କେଉଁଟା ଲେଖା ହେଉଛି? ଇଂଲିଶ ଆସୁଛି କି ନାହିଁ, ନୁହେଁ କି? ରେଲୱେ ହେଉ, ଏୟାରୱେ ହେଉ, ହେଲା କି? ତ ଏ ସବୁ ଗୁଡ଼ାକରେ ବୁଝି ହେଉଛି। ତ ଆମର କ'ଣ ଇଂଲିଶ ବେଶୀ ୟୁଜ୍ ହେଉଛି, ନୁହେଁ କି? ତା ସହିତ ଆମେ ଯେଉଁ ବିଭିନ୍ନ ସର୍ଭେ କରୁଛନ୍ତି, ବିଭିନ୍ନ ସର୍ଭେ ରିପୋର୍ଟ ଆମେ କ'ଣ ଇଂଲିଶରେ ହିଁ ଦେଉଛନ୍ତି, ନୁହେଁ କି? ତ ସେଥିପାଇଁ ଇଂଲିଶକୁ କ'ଣ ଆମର କୁହାଯାଏ ନା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର କ'ଣ କହିଲା? The study of English as a subject was made compulsory by. ଇଂଲିଶକୁ ଆମେ ସବଜେକ୍ଟ ବୋଲି ପଢ଼ିବାଟା କମ୍ପଲସରି କିଏ ତାକୁ କରେଇଥିଲେ? କମ୍ପଲସରି କିଏ କରିଥିଲେ ନା ଉଡ୍ସ ଡେସ୍ପାଚ୍ କରିଥିଲେ, ସାର୍ଜେଣ୍ଟ ରିପୋର୍ଟ, ମ୍ୟାକଲେସ୍ ମିନିଟ୍ ନା ହାର୍ଟଗ କମିଟି। ଠିକ୍ ଅଛି, ଆମେ ଏଇଟା ବହୁତ ସହଜ କ୍ୱେଶ୍ଚନ୍। ଆମେ ଜାଣିଥିଲେ ଯେ ଇଂଲିଶକୁ ଆମର ସବଜେକ୍ଟ ହିସାବରେ କମ୍ପଲସରି କିଏ କରେଇଥିଲେ ନା ଅପସନ୍ ନମ୍ବର 3 କ'ଣ ନା ମ୍ୟାକଲେସ୍ ମିନିଟ୍। କେତେ ମସିହା ଯଦି କହିବ? 1835 ମସିହାରେ। କେତେ ମସିହାରେ କରିଥିଲେ? 1835 ମସିହାରେ। ଆଉ ଯଦି ଉଡ୍ସ ଡେସ୍ପାଚ୍ କଥା ଲକ୍ଷ୍ୟ କରିବା, ଇଏ ତ ଆପଣଙ୍କର ହେଇଥିଲା 1854ରେ, ନୁହେଁ କି? ଆଉ ଯଦି ହାର୍ଟଗ କମିଟି କଥା ଲକ୍ଷ୍ୟ କରିବା, ହାର୍ଟଗ କମିଟି ଥିଲା 1929ରେ, 1929ରେ। ଇଏ ଯେଉଁ ହାର୍ଟଗ କମିଟି କାହିଁକି ଆସିଥିଲା? ସର୍ଭେ କରିବା ପାଇଁ, ମାନେ to survey the growth of education in India. ହେଲା, ଇଣ୍ଡିଆରେ ଏଜୁକେସନ୍ର ଗ୍ରୋଥ୍ ପାଇଁ ସର୍ଭେ ପାଇଁ ଆସିଥିଲା। କିନ୍ତୁ ଏଠି କମ୍ପଲସରି କଥା କହିଛି, ତ କିଏ କରିଥିଲେ ନା ମ୍ୟାକଲସ୍ ମିନିଟ୍ 1835ରେ। ବୁଝି ହେଉଛି? ତାପରେ ନେକ୍ସଟ 7 ନମ୍ବର ପ୍ରଶ୍ନ କ'ଣ କହିଲା? The study of English language is compulsory because it is. English ଲାଙ୍ଗୁଏଜକୁ study କରିବା, ପଢ଼ିବାଟା କମ୍ପଲସରି କାହିଁକି ନା it is the link language, ଏଇଟା ଠିକ୍ ଅଛି। ଲାଇବ୍ରେରୀ ଲାଙ୍ଗୁଏଜ୍ ହଁ। It is used as trade and commerce, ହଁ ଠିକ୍ ଅଛି, କାରଣ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆମେ ଇଂଲିଶ ୟୁଜ୍ କରୁଛନ୍ତି, ନୁହେଁ କି? ବିଜନେସ୍, ବିଭିନ୍ନ ପ୍ରକାର ଯେଉଁ ବିଜନେସ୍ କରୁଛନ୍ତି, ଆମେ କ'ଣ ଇଂଲିଶ ୟୁଜ୍ କରୁଛନ୍ତି ନାହିଁ? ବୁଝି ହେଉଛି? ତ ସେଇ କ୍ଷେତ୍ରରେ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above. ଠିକ୍। ତାପରେ ନେକ୍ସଟ 8 ନମ୍ବର ପ୍ରଶ୍ନ, communication ability. Communication ability develop କରିବା ନିହାତି ଆବଶ୍ୟକ। କାରଣ କ'ଣ? ଆମେ ଯେଉଁ କମ୍ୟୁନିକେସନ୍ ଏବିଲିଟିଟା ନିହାତି ଡେଭଲପ୍ କରିବା ଆବଶ୍ୟକ, ସମସ୍ତେ ଡେଭଲପ୍ କରିବା ଆବଶ୍ୟକ। ତା'ର କାରଣ କ'ଣ ନା ଏକ୍ସଚେଞ୍ଜ ଅଫ୍ ଓପିନିଅନ୍, ଜଣେ ଆଉ ଜଣଙ୍କର ମତାମତ ଜାଣିପାରିବା ପାଇଁ। ପ୍ରମୋଟିଂ ଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡିଂ କ'ଣ କରିବା ମାନେ ଜଣେ ଆଉ ଜଣଙ୍କୁ ବୁଝିବା ପାଇଁ। Meeting the challenges of life, ଜୀବନରେ ଯେଉଁ ଚ୍ୟାଲେଞ୍ଜ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ସବୁ ଆସିଥାଏ, ତାହାକୁ କ'ଣ କରିବା ପାଇଁ, ମୁକାବିଲା କରିବା ପାଇଁ। ରିଚିଂ ମେନି ପିପୁଲ୍, ବହୁତ ଗୁଡ଼ିଏ ଲୋକଙ୍କ ସହ କ'ଣ କରିବା ପାଇଁ ନା ପହଞ୍ଚିବା ପାଇଁ, ସେଇଥିପାଇଁ କମ୍ୟୁନିକେସନ୍ ଏବିଲିଟି। ଦେଖନ୍ତୁ, ଏଇଟା ଆସିଥାଏ କ'ଣ ଆପଣଙ୍କର କହିଲେ, ଏ କୋଶ୍ଚେନରେ ଏଇଟା, ଏଇଟା, ଏଇଟା 1, 2, 4 ଅପସନ୍ ସେମ୍ ରହୁଛି, ହେଲା କି? କିନ୍ତୁ ଏଇଟା ଆପଣଙ୍କର ଅଲଗା ରହୁଛି। ଅପସନ୍ ନମ୍ବର 3ଟା ଆପଣଙ୍କର କ'ଣ ହେବ? ଅଲଗା ରହୁଛି। ଆମେ କମ୍ୟୁନିକେସନ୍ ଏବିଲିଟି ଡେଭଲପ୍ କରନ୍ତି ଓପିନିଅନ୍ ପାଇଁ, ପ୍ରମୋଟିଂ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ରିଚିଂ ମେନି ପିପୁଲ୍, ଏସବୁ କରନ୍ତି। କିନ୍ତୁ ଅଲଗା ଭିତରୁ ଆସୁଛି କେଉଁଟା? ଅପସନ୍ ନମ୍ବର 3 ଆସୁଛି, ହେଲା? ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା କ'ଣ କହିଛି। 9 number, a strong background in English at elementary level enables to. ଗୋଟେ ଯେଉଁ ଆମର ଯେଉଁ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଇନ୍ ଇଂଲିଶ, ଇଂଲିଶର ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଥିବ ଏଲିମେଣ୍ଟାରୀ ଲେଭେଲରେ, ତାହା କ'ଣ ଏନେବୁଲ୍ କରିଦେଇଥାଏ? Able higher education, higher education ନେବାରେ ସୁବିଧା ହୋଇଥାଏ, ଠିକ୍ ଅଛି। Get a service in future, ଭବିଷ୍ୟତରେ ସର୍ଭିସ୍ ନେବାରେ ମଧ୍ୟ, ଜବ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଡିସେମିନେଟ୍ ନଲେଜ୍, ନଲେଜକୁ ବିସ୍ତାରିତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above. ଠିକ୍ ଅଛି। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ତାପରେ ପ୍ରଶ୍ନ ଦେଇଛି କ'ଣ ନା more number of language can be learned at the dash. ଆମେ ଅଧିକରୁ ଅଧିକ ଲାଙ୍ଗୁଏଜ୍ ଶିଖିଥାନ୍ତି, ଅଧିକରୁ ଅଧିକ ଲାଙ୍ଗୁଏଜ୍ ଶିଖିଥାନ୍ତି କେଉଁ ଷ୍ଟେଜ୍ରେ? ଏଲିମେଣ୍ଟାରୀ ଲେଭେଲରେ ମାନେ ପ୍ରାଥମିକ ସ୍ତରରେ, ପ୍ରି ସ୍କୁଲ ଲେଭେଲରେ ନା ହାଇସ୍କୁଲ ଲେଭେଲରେ ନା ହାୟର ସେକେଣ୍ଡାରୀ ଲେଭେଲରେ? ପ୍ରି ସ୍କୁଲ ମାନେ ଆପଣଙ୍କର ଅଙ୍ଗନବାଡ଼ି ହେଲା, ସେଇ ଲେଭେଲରେ। ତ ଆମେ ଅଧିକରୁ ଅଧିକ ଲାଙ୍ଗୁଏଜ୍ କେଉଁ ଷ୍ଟେଜ୍ରେ ଶିଖିଥାନ୍ତି? ସବୁବେଳେ ମନେ ରଖିଥିବେ, ଆମେ ଅଧିକରୁ ଅଧିକ ଲାଙ୍ଗୁଏଜ୍ ଶିଖିବା, ଆମେ ଯେଉଁ ଅଧିକରୁ ଅଧିକ ଶିଖିଥାନ୍ତି ଆମର ଚାଇଲ୍ଡହୁଡ଼ ଷ୍ଟେଜ୍ରେ। କେଉଁ ଷ୍ଟେଜ୍ରେ କହିବେ? ଚାଇଲ୍ଡହୁଡ଼ ଷ୍ଟେଜ୍ରେ। ଠିକ୍ ଅଛି। ତ ଏଠି କରେକ୍ଟ ଆନ୍ସର୍ ଆସିବ ଆପଣଙ୍କର କେଉଁଟା? ଏଲିମେଣ୍ଟାରୀ ଲେଭେଲ୍, ପ୍ରାଥମିକ ସ୍ତରରେ ଆମେ କ'ଣ କରିଥାନ୍ତି? ଅଧିକରୁ ଅଧିକ ଲାଙ୍ଗୁଏଜ୍ ଶିଖିଥାନ୍ତି। 12 ନମ୍ବର ପ୍ରଶ୍ନ, the best way to help a learner to master a language is. ସବୁଠୁ ବେଷ୍ଟ we କ'ଣ ଯେ ଜଣକୁ ହେଲ୍ପ କରିବୁ କ'ଣ ନା ଗୋଟେ ଲାଙ୍ଗୁଏଜ୍ରେ ମାଷ୍ଟରୀ କରିବା ପାଇଁ, ହେଲେ କି ସବୁଠୁ ବେଷ୍ଟ we କ'ଣ? ଏକ୍ସପୋଜର୍ କରିବ, ଏଇଟା ଠିକ୍ ଅଛି। କାରଣ ଯଦି ସେ ଲାଙ୍ଗୁଏଜ୍ରେ ସେ ଏକ୍ସପୋଜ୍ କଲା, ଡିସ୍କଭର୍ କଲା, ଦେନ୍ ସେ ଆରାମ ଶିଖିପାରିବ। ପ୍ରାକ୍ଟିସ୍ ଦେବା ଦରକାର, ପ୍ରାକ୍ଟିସ୍ ବି ଅଭ୍ୟାସ ନିହାତି ଦରକାର। ବୋଥ୍ ଏକ୍ସପୋଜର୍ ଆଣ୍ଡ ପ୍ରାକ୍ଟିସ୍, ଏଟା ବି ଦୁଇଟା ଉଭୟ ଅଛି। ମଲ୍ଟିଲିଙ୍ଗୁଆଲ୍ ଆପ୍ରୋଚ୍। ତ ଯଦି ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର 3 ହେଲା। କୌଣସି ପିଲାକୁ ଯଦି ଆମେ କୌଣସି ଲାଙ୍ଗୁଏଜ୍ରେ ମାଷ୍ଟରୀ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେ ଲାଙ୍ଗୁଏଜ୍ ଉପରେ ତାର କ'ଣ ଦରକାର? ଏକ୍ସପୋଜର୍ ଆଣ୍ଡ ପ୍ରାକ୍ଟିସ୍, ଡିସ୍କଭର୍ କରୁଥିବ ଏବଂ କ'ଣ ଅଭ୍ୟାସ କରୁଥିବ। ଠିକ୍ ଅଛି। ତାପରେ ନେକ୍ସଟ 13 ନମ୍ବର ପ୍ରଶ୍ନ, how many languages a child is expected to learn in India? ଇଣ୍ଡିଆରେ ମିନିମମ୍ କେତେ ଲାଙ୍ଗୁଏଜ୍ ଜଣେ ଚାଇଲ୍ଡ ଶିଖିବା ଦରକାର? 2, 3, 4, 5, କେତୋଟା? ନା ଅପସନ୍ ନମ୍ବର 2 ହେବ, 3। କେତୋଟି ଶିଖିବା ଦରକାର? ଅପସନ୍ ନମ୍ବର 3, ତିନୋଟି ଲାଙ୍ଗୁଏଜ୍ ଜଣେ ଚାଇଲ୍ଡ କତିରୁ ଆମେ ଆଶା କରିପାରିବା ଯେ ମିନିମମ୍ ସେ ତିନିଟା ଲାଙ୍ଗୁଏଜ୍ ଶିଖୁ ଯେପରି। ଠିକ୍ ଅଛି। ତାପରେ ନେକ୍ସଟ 14 ପ୍ରଶ୍ନ କ'ଣ କହିଲା? ଏକ୍ସପେକ୍ଟେଡ଼ ଲର୍ଣ୍ଣିଂ ଆଉଟକମ୍ସ, ଏହାକୁ କ'ଣ କୁହାଯାଏ? ଏକ୍ସପେକ୍ଟେଡ଼ ଲର୍ଣ୍ଣିଂ ଆଉଟକମ୍ସ ଏଟା କେତେବେଳେ ଆସିଥାଏ କହିଲେ? ମନେ କରନ୍ତୁ ଆପଣ ଯାଉଛନ୍ତି ପିଲାମାନଙ୍କୁ ଟିଚିଂ ଦେବା ପାଇଁ, ତ ଆପଣ କ'ଣ ନେଇକି ଯାଇଥାନ୍ତି? ଲେସନ୍ ପ୍ଲାନ୍ ନେଇକି ଯାଇଥାନ୍ତି ନା ନୁହେଁ କି? ଲେସନ୍ ପ୍ଲାନ୍ ଯେଉଁ ଆପଣ ନେଇକି ଯାଆନ୍ତି, ଲେସନ୍ ପ୍ଲାନ୍ରେ ଦୁଇ ପ୍ରକାର ଅବଜେକ୍ଟିଭ୍ସ ଥାଏ, ଗୋଟେ ଜେନେରାଲ୍ ଅବଜେକ୍ଟିଭ୍ସ ଆଉ ଗୋଟେ ସ୍ପେସିଫିକ୍ ଅବଜେକ୍ଟିଭ୍ସ। ଯାହା ଆପଣ ପିଲାଙ୍କୁ ପଢ଼େଇବେ, ଠିକ୍ ଅଛି, ଗୋଟେ ଥାଏ କ'ଣ କହିଲେ ଜେନେରାଲ୍, ଆଉ ଗୋଟେ କ'ଣ ଥାଏ ସ୍ପେସିଫିକ୍। ଯାହା ଆପଣ ପିଲାକୁ ପଢ଼େଇବେ, ହେଲେ କି ସେଇ ଅବଜେକ୍ଟିଭ୍ ରହିଥାଏ ନୁହେଁ କି? ସେ ଅବଜେକ୍ଟିଭ୍ ଅନୁସାରେ ଆପଣଙ୍କର କ'ଣ କରିବେ? ଆକ୍ଟିଭିଟି ପିଲାମାନଙ୍କୁ କରିବେ, ସେଇଟା କ'ଣ କୁହାଯାଏ? Specific objective. ସେଇ ସ୍ପେସିଫିକ୍ ଅବଜେକ୍ଟିଭ୍ର ଅନ୍ୟ ନାଁ ହେଉଛି କ'ଣ? ଏକ୍ସପେକ୍ଟେଡ଼ ଲର୍ଣ୍ଣିଂ ଆଉଟକମ୍ସ। ତ ଦେଖିବାର କରେକ୍ଟ ଆନ୍ସର୍ କ'ଣ ଅଛି? ଜେନେରାଲ୍ ଏମ୍, ଜେନେରାଲ୍ ଅବଜେକ୍ଟିଭ୍। ଦେଖନ୍ତୁ, ଜେନେରାଲ୍ ଏମ୍ ଆଉ ଜେନେରାଲ୍ ଅବଜେକ୍ଟିଭ୍ ଇଏ ହେଲା ଆପଣଙ୍କର ସେ ବିଷୟ ଦେଇକି, କିନ୍ତୁ ଯେଉଁ ସ୍ପେସିଫିକ୍ ଅବଜେକ୍ଟିଭ୍ ସେଇ ପର୍ଟିକୁଲାର ଟପିକ୍ ଉପରେ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର 4 ହେବ। ଠିକ୍। ତାପରେ 15 ନମ୍ବର ପ୍ରଶ୍ନ କ'ଣ କହିଲା? English is the most popular language in the world because of its. English ହେଉଛି ପୃଥିବୀରେ ମୋଷ୍ଟ ପପୁଲାର ଲାଙ୍ଗୁଏଜ୍, ଲୋକପ୍ରିୟ ଲାଙ୍ଗୁଏଜ୍। ତାର କାରଣ କ'ଣ ନା rich literary heritage, inbuilt flexibility, strength of communication ନା ଓପନନେସ୍। ତ ଇଂଲିଶ କାହିଁକି ଅଧିକ ପପୁଲାର ହେଇଛି? ଅପସନ୍ ନମ୍ବର 3 ଆର correct answer, strength of communication ନୁହେଁ କି? ଇଂଲିଶରେ ଆମେ ଅଧିକରୁ ଅଧିକ କମ୍ୟୁନିକେସନ୍ କରିପାରନ୍ତି, ଠିକ୍ ଅଛି, ସେଥିପାଇଁ। ନେକ୍ସଟ ତାପରେ 16 number, organs of speech are used. ଯେତେବେଳେ ଆମେ ସ୍ପିଚ୍ କରୁଛନ୍ତି, ଯେତେବେଳେ ଆମେ କହୁଛନ୍ତି, ଆମର ଅର୍ଗାନ୍ ୟୁଜ୍ ହେଉଛି। କ'ଣ କ'ଣ ଅଙ୍ଗ? ଅର୍ଗାନ୍ ମାନେ କ'ଣ? ଅଙ୍ଗ। କ'ଣ କ'ଣ ଅଙ୍ଗ ୟୁଜ୍ ହେଉଛି କେତେବେଳେ ନା ଲିସନିଂ ଆଣ୍ଡ ସ୍ପିକିଂ ବେଳେ, ଶ୍ରବଣ ଆଉ କ'ଣ ସ୍ପିକିଂ, କଥନ ବେଳେ। ସ୍ପିକିଂ ଆଣ୍ଡ ରିଡ଼ିଂ, ସ୍ପିକିଂ ମାନେ କ'ଣ? କଥନ। ରିଡ଼ିଂ ମାନେ କ'ଣ? ପଠନ। Listening and reading, reading and writing. କେତେବେଳେ ଆମର ଅର୍ଗାନ୍ ଅଫ୍ ସ୍ପିଚ୍ ୟୁଜ୍? କହିଲା ସମୟରେ, ମାନେ ଯେଉଁ କ'ଣ ହେଉଛି, ଅର୍ଗାନ୍ ସବୁ ୟୁଜ୍ ହେଉଛି, ଅର୍ଗାନ୍ ଅଫ୍ ସ୍ପିଚ୍, ଆମେ ଯେଉଁ ସ୍ପିଚ୍ ଡେଲିଭର କରୁଛନ୍ତି। ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଆପଣ ରିଡ଼ିଂ ଆସିବ ଗୋଟେ, ଲିସନିଂ, ଠିକ୍ ଅଛି, ଆଉ ଗୋଟେ ଆସିବ ଆପଣଙ୍କର କ'ଣ କହିଲେ, ସରି, ଗୋଟେ ଆସିବ ଆପଣଙ୍କର ରିଡ଼ିଂ, ଆଉ ଗୋଟେ ଆସିବ ସ୍ପିକିଂ, ଠିକ୍ ଅଛି, ସେଇ ସମୟରେ ୟୁଜ୍ କରନ୍ତି। ତ କରେକ୍ଟ ଆନ୍ସର୍ ଏଇଟା ଦେଇଛି ପରା, ସ୍ପିକିଂ ଆଣ୍ଡ ରିଡ଼ିଂ। ସ୍ପିକିଂ ଆମେ କହୁଛନ୍ତି, ଅର୍ଗାନ୍ ସ୍ପିଚ୍ ହେଉଛି, ରିଡ଼ିଂ ପଢ଼ୁଛନ୍ତି ବି ଆସୁଛି, ଠିକ୍ ଅଛି। ତାପରେ ନେକ୍ସଟ 17 ନମ୍ବର, ଇନ୍ ଓଡ଼ିଶା, ଓଡ଼ିଶାରେ ଇଂଲିଶକୁ କେଉଁ ଲାଙ୍ଗୁଏଜ୍ ହିସାବରେ ପଢ଼ାଯାଇଥାଏ? ଓଡ଼ିଶାରେ ଇଂଲିଶକୁ କେଉଁ ଲାଙ୍ଗୁଏଜ୍ ହିସାବରେ ପଢ଼ାଯାଇଥାଏ ସ୍କୁଲମାନଙ୍କରେ? First language, second language, third language, fourth language. ଠିକ୍ ଅଛି। ଆମର ମନେ ରଖିଥିବେ, ଓଡ଼ିଶାରେ ଫାର୍ଷ୍ଟ ଲାଙ୍ଗୁଏଜ୍ ହେଲା ଆପଣଙ୍କର ଓଡ଼ିଆ, FLO, ଓଡ଼ିଆକୁ ପ୍ରଥମ ଲାଙ୍ଗୁଏଜ୍ କୁହାଯାଇଥାଏ, ନୁହେଁ କି? ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି English, SLE, SLE, second language English. Third language ଆପଣଙ୍କର ହିନ୍ଦୀ ହେଇପାରେ ବା ଆପଣଙ୍କର ସାଂସ୍କ୍ରିଟ ହେଇପାରେ, ଠିକ୍ ଅଛି। ତ ଇଂଲିଶକୁ ଆମର କ'ଣ ସେକେଣ୍ଡ ଲାଙ୍ଗୁଏଜରେ ୟୁଜ୍ ହେଉଛି, ଅପସନ୍ 2 ହେବାର କରେକ୍ଟ ଆନ୍ସର୍, ଠିକ୍। ତାପରେ 18 ନମ୍ବର, ଲାଙ୍ଗୁଏଜ୍ ଇନକ୍ଲୁଡ଼୍ସ, ଲାଙ୍ଗୁଏଜ୍ କ'ଣ ଇନକ୍ଲୁଡ଼ କରୁଛି? ଗ୍ରାମାର, ଲାଙ୍ଗୁଏଜ୍ରେ ଗ୍ରାମାର ରହୁଛି, ସ୍କିଲ୍ସ ମଧ୍ୟ ରହୁଛି। ସ୍କିଲ୍ କେତେଟା ସ୍କିଲ୍ କହିଲେ? ଚାରିଟା, listening, speaking, reading and writing, ଚାରିଟା ସ୍କିଲ୍ ରହୁଛି। ସିଣ୍ଟାକ୍ସ, ସିଣ୍ଟାକ୍ସ କ'ଣ ଯଦି ବୁଝିଦେବା, ସିଣ୍ଟାକ୍ସ ହେଉଛି କ'ଣ ନା arrangement of words to form a proper sentence. ହେଲା, ଗୋଟେ ପ୍ରପର୍ ସେଣ୍ଟେନ୍ସ ପାଇଁ ଯେଉଁ ୱାର୍ଡ଼ର ଆରେଞ୍ଜମେଣ୍ଟ ଦରକାର, ତାକୁ ସିଣ୍ଟାକ୍ସ କୁହାଯାଇଥାଏ। ମନେକର କୁହାଯିବ "I am a boy, I am a boy", ଠିକ୍ ଅଛି। ତ ଏଇ ୱାର୍ଡ଼ ଗୁଡ଼ା କ'ଣ ପ୍ରପର୍ ଆରେଞ୍ଜମେଣ୍ଟ ହେଲା ନା, ନୁହେଁ କି? ତ ସେଇଟା syntax. Subject, verb, object, subject, verb, object, ଏଇଭଳିଆ ଆମର କ'ଣ ଲେଖା ଥାଏ ଇଂଲିଶ। ତ ଏଇଟା ହିଁ ହେଉଛି କ'ଣ? ସିଣ୍ଟାକ୍ସ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏସବୁ ଆସୁଛି, ଏ ସବୁ ଗୁଡ଼ାକ ଆସୁଛି ନା। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର 4 ହେବ। ତାପରେ ନେକ୍ସଟ ଆସୁଛି ଆପଣ 19 number, language is the means of. ଲାଙ୍ଗୁଏଜରେ କ'ଣ କ'ଣ ଥାଏ? ଭର୍ବାଲ୍ ଇଣ୍ଟରାକ୍ସନ୍ ହୋଇଥାଏ, ମୌଖିକ ଭାବରେ ଆମେ ଇଣ୍ଟରାକ୍ସନ୍ କରିପାରିବା, କମ୍ୟୁନିକେସନ୍ କରିପାରିବା, ଏକ୍ସପ୍ରେସନ୍ ବି ଦେଇପାରିବା, ଏକ୍ସପ୍ରେସ୍ ବି କରିପାରିବା, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ? All of the above. ତାପରେ 20 ନମ୍ବର ପ୍ରଶ୍ନ, ଲାଙ୍ଗୁଏଜ୍ ସ୍କିଲ୍ସ ଆର୍, ଲାଙ୍ଗୁଏଜ୍ର ସ୍କିଲ୍, ମୁଖ୍ୟତଃ ଲାଙ୍ଗୁଏଜ୍ରେ ଚାରିଟା ସ୍କିଲ୍ କ'ଣ ନା ଲିସନିଂ, ତାପରେ ଆସେ ସ୍ପିକିଂ, ତାପରେ ରିଡ଼ିଂ, ତାପରେ ରାଇଟିଂ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above ହେବ। କ'ଣ ହେବ? ଅଲ୍ ଅଫ୍ the above. ଏ ଚାରିଟା ମଧ୍ୟ ସ୍କିଲ୍ ଆସିବ, ଠିକ୍ ଅଛି। ତ ଇଏ ଥିଲା 20ଟା କ୍ୱେଶ୍ଚନ୍, ଯାହାକୁ ଆଜି ଆମେ ଡିସ୍କସନ୍ କରିଦେଲେ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ, ଠିକ୍ ଅଛି। ଯଦି ମୁଁ କେଉଁଠି ଭୁଲ କହିଥିବି ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।